ପ୍ରତିଷ୍ଠାତା ଅନନ୍ତ ଅମ୍ବାନୀଙ୍କୁ ଜୀବଜନ୍ତୁ କଲ୍ୟାଣ ପାଇଁ ଗ୍ଲୋବାଲ ହ୍ୟୁମାନିଟେରିଆନ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆମେରିକାର ସର୍ବପୁରାତନ ଜାତୀୟ ମାନବ ସମାଜ ଏବଂ ପ୍ରାଣୀ କଲ୍ୟାଣ ପାଇଁ ସର୍ବବୃହତ ପ୍ରମାଣପତ୍ର ପ୍ରଦାନକାରୀ ସଂସ୍ଥା ଆମେରିକୀୟ ମାନବ ସମାଜର ଅନ୍ତର୍ଜାତୀୟ ବ୍ରାଣ୍ଡ ଗ୍ଲୋବାଲ ହ୍ୟୁମାନ୍ ସୋସାଇଟି ବନ୍ୟପ୍ରାଣୀ ସଂରକ୍ଷଣ କେନ୍ଦ୍ର ବନ୍ତାରାର ପ୍ରତିଷ୍ଠାତା ଅନନ୍ତ ଅମ୍ବାନୀଙ୍କୁ ଏହି ବଡ଼ ସମ୍ମାନ ପ୍ରଦାନ କରିଛନ୍ତି। ଅନନ୍ତ ଅମ୍ବାନୀ ଏହି ସମ୍ମାନଜନକ ପୁରସ୍କାର ପାଇବାରେ ସବୁଠାରୁ କମ୍ ବୟସ୍କ ଏବଂ ପ୍ରଥମ ଏସୀୟ ବ୍ୟକ୍ତି ହୋଇଛନ୍ତି। ବନ୍ୟପ୍ରାଣୀ ସୁରକ୍ଷା ଏବଂ ପ୍ରାଣୀ କଲ୍ୟାଣ ପାଇଁ ପ୍ରତିବଦ୍ଧ ନେତାମାନଙ୍କ ଉପସ୍ଥିତିରେ ଏକ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୁରସ୍କାରକୁ ପ୍ରାଣୀ କଲ୍ୟାଣ ଏବଂ ସଂରକ୍ଷଣ କ୍ଷେତ୍ରରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ୱୀକୃତି ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଗ୍ଲୋବାଲ ହ୍ୟୁମାନ୍ ସୋସାଇଟି ଅମ୍ବାନୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱକୁ ସ୍ୱୀକୃତି ଦେଇଛି। ବନ୍ତାରା ସଂରକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରି ଯାହା ଉଦ୍ଧାର, ପୁନର୍ବାସ ଏବଂ ପ୍ରଜାତି ସଂରକ୍ଷଣ କ୍ଷେତ୍ରରେ ନୂତନ ଦିଗ୍ଦର୍ଶନ ପ୍ରଦାନ କରୁଛି। ପ୍ରାଣୀ କଲ୍ୟାଣ ପାଇଁ ତାଙ୍କର କରୁଣା, ଉତ୍ସାହ ଏବଂ ଅଟଳ ପ୍ରତିବଦ୍ଧତା ତାଙ୍କୁ ଏହି ପ୍ରତିଷ୍ଠିତ ପୁରସ୍କାର ପୂର୍ବ ପ୍ରାପ୍ତକର୍ତ୍ତାଙ୍କ ମଧ୍ୟରେ ସ୍ଥାନିତ କରିଛି। ତାଙ୍କର କାର୍ଯ୍ୟ କେବଳ ଭାରତରେ ନୁହେଁ, ବରଂ ସାରା ବିଶ୍ୱରେ ସଂରକ୍ଷଣର ଭବିଷ୍ୟତକୁ ଆକାର ଦେଉଛି। ବନ୍ତାରାର ପ୍ରତିଷ୍ଠାତା ଅନନ୍ତ ଅମ୍ବାନୀ କହିଛନ୍ତି, ମୁଁ ଏହି ସମ୍ମାନ ପାଇଁ ଗ୍ଲୋବାଲ ହ୍ୟୁମାନ୍ ସୋସାଇଟିକୁ ଧନ୍ୟବାଦ ଦେଉଛି। ମୋ ପାଇଁ ଏହା ସମୟର ସମ୍ମାନଜନକ ନୀତି ସର୍ବଭୂତ ହିତ, ଅର୍ଥାତ୍ ପ୍ରତ୍ୟେକ ଜୀବର କଲ୍ୟାଣକୁ ପୁନର୍ନିର୍ମାଣ କରେ। ପ୍ରାଣୀମାନେ ଆମକୁ ସନ୍ତୁଳନ, ନମ୍ରତା ଏବଂ ବିଶ୍ୱାସ ଶିଖାନ୍ତି। ବନ୍ତାରାର ମାଧ୍ୟମରେ ଆମର ଲକ୍ଷ୍ୟ ହେଉଛି ସେବାର ଭାବନା ଦ୍ୱାରା ପରିଚାଳିତ ପ୍ରତ୍ୟେକ ଜୀବନକୁ ସମ୍ମାନ, ଯତ୍ନ ଏବଂ ଆଶା ପ୍ରଦାନ କରିବା। ସଂରକ୍ଷଣ କାଲି ପାଇଁ ନୁହେଁ, ଏହା ଆମର ସାଧାରଣ ଧର୍ମ, ଯାହାକୁ ଆଜି ପାଳନ କରିବାକୁ ପଡ଼ିବ।
Why Vantara exists, what Vantara does, and what Vantara will do for the future. Since I was a kid, I always dreamt that one day we will do something in India that will guide the world as to how to treat animals. As I say, in our religion, we see God in our animals. I would like my great-grandchildren to see all species today existing in the world back in the jungles. I'm extremely honored to accept this award. Every day is a new day. Every day we want to achieve greater heights. And I'm extremely grateful and thankful. Jai Hind, Jai Shri Krishna.